ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ଆଉ ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। କେଉଁମାନେ ଜନ୍ମାଷ୍ଟମୀ ଉପବାସ କରିଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ଜନ୍ମାଷ୍ଟମୀ ଉପବାସ ଆଗରୁ ବି କରିନି କି ଏବେ ବି କରିନି। ଆଉ କିନ୍ତୁ ଆଜି ମୋ ଝିଅର ସ୍କୁଲରେ ଯେହେତୁ ଫଙ୍କସନ୍ ଅଛି, ଫଙ୍କସନ୍ ନାହିଁ, ତାଙ୍କର ସବୁ ଉତ୍ସବ ପାଳନ କରାଯାଏ ତାଙ୍କ ସ୍କୁଲରେ, ତ ସେଥିଲାଗି ସିଏ କିଛି ନା କିଛି ଗେଟଅପ୍ ନେଇକି ଯାଏ। ତ ଆଜି ବି ସେମିତି ନେଇକି ଯାଉଛି। ଆଉ ମୁଁ ସେଇଟା ଆପଣମାନଙ୍କୁ ଦେଖା ପାଇଁ ଚାହିଁଲି କି ହଁ, ଟିକେ ଭିଡ଼ିଓ ବନେଇଦେବି ଆଉ ରେକର୍ଡ଼ିଂ ଟିକେ କରିଦେବି ବୋଲି। ଆପଣମାନଙ୍କୁ କେମିତି କ'ଣ ଲାଗିବ ମୁଁ ତ ଜାଣିନି, କି ମୁଁ ବାହାରୁ ବି କିଛି ଜିନିଷ ବି ମଗେଇନି। ମୋ ପାଖରେ ଯାହା ବି ଥିଲା, ମୁଁ ସେସବୁରେ ମୋ ଝିଅକୁ ଟିକେ ମେକଅପ୍ କରିଦେଇଛି। ଏମିତିକି କ'ଣ ସେଇଟା ଯେଉଁ ନାଲି ବିନ୍ଦି କୁହନ୍ତି ଆଉ କୁଙ୍କୁମ ନା କ'ଣ ବି କୁହନ୍ତି, ଯେଉଁଟା ଆପଣମାନେ ପୁରା ଷ୍ଟାର୍ଟିଂରୁ ଦେଖିଲେ, ତ ସେ ବିନ୍ଦି ବି ମୋ ପାଖରେ ନଥିଲା ହ୍ୱାଇଟ୍ କଲର୍ର। ମୁଁ କ'ଣ କଲି ନା, ପାଉଡ଼ର ମିଶାଇକି ତାକୁ ଗୋଳିଦେଲି, ହେଇଗଲା ବାକି। ଆଉ ଏମିତି ସବୁ କିଛି ଯାହା ଥିଲା ଘରେ ଖୋଜି ଖାଜିକି ସେଥିରେ ସବୁ ହିଁ କରିଦେଇଛି। ଆଉ ସେ ସଙ୍ଗେ ସଙ୍ଗେ ହଠାତ୍ 6ଟାରେ ଉଠିଲା, ଉଠିକି କହୁଛି, ଆଉ ମୁଁ ସ୍କୁଲକୁ ବେଶ ହେଇକି ଯିବି, ଆଉ ଗୁରୁମା କହିଛନ୍ତି ସମସ୍ତେ ବେଶ ହେଇକି ଆସିବ। ତ ସେଥିଲାଗି ଆଉ ଯାହା ଥିଲା ଘରେ ସେସବୁରେ କରିଦେଲି। ଆଗରୁ କୃଷ୍ଣ ହେଉଥିଲା ନା, ତ କୃଷ୍ଣର ସବୁ ଜିନିଷ ଅଛି। ଆଉ ଏବେ ବଡ଼ ପିଲା ହେଇଗଲାଣି, ଯାହା ଆଉ ରାଜି ହେଉନି ସେ କୃଷ୍ଣ ହେବା ପାଇଁ। ଆଉ ତ ସେଥିଲାଗି ଘରେ ଯାହା ଥିଲା ସେସବୁରେ କରିଦେଲୁ। ଆଉ ମୋତେ ଏମିତିରେ ବି କ'ଣ ସେଇଟା ଆଇଲାଇନର୍ ହେରିକା ମୁଁ ନିଜେ ବି ମୋର ଠିକ୍ସେ ଲଗେଇ ପାରେନି। ତ ତାର ଯେତେବେଳେ ଲଗେଇ ଦେଉଛି, ମୁଁ ପୁରା ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଇଯାଉଛି। ସେ ଛୋଟ ପିଲାକୁ ଆଖି ପତା ନା 50 ଥର ପକେଇ ଦେଉଛି, ମୁଁ ବି ଅନା କଡ଼େଇକି ଦେଖାଯାଉଛି କି ମୋବାଇଲରେ ଏଇଟା କେବଳ ଦେଖାଯାଉଛି କି ନାହିଁ, ସେ 50 ଥର ପତାଟା ପକାଉଛି ନା। ମୋତେ ସେତେବେଳେ ଏତେ ଚିଡ଼ି ଲାଗୁଥିଲା ଯେ କହିବା କଥା ନାହିଁ, ପୁରା ରାଗ ଲାଗୁଥିଲା ପ୍ରବଳ ଜୋରସେ। ଆଉ କ'ଣ କରିବା, ଛୋଟ ପିଲା ଯେହେତୁ ସେ ତ ଏମିତି ହେବ। ଆଉ ଏସବୁ ଭିତରେ ବି ସେମିତି ହେଇଗଲା। ଆଉ ମୁଁ ତାଙ୍କ ଗୁରୁମା କିନ୍ତୁ କହିଲେ କି ହଁ, ବଢ଼ିଆ ହେଇଛି। ଆଉ ମୋତେ ଆସିକି କହୁଥିଲା, ଏତେ ଚିଡ଼ଚିଡ଼ି ହେଇକି ମୋତେ କରେଇଲ, କହିଲ କିଛି ଭଲ ହେଇନି। ଆଉ ଗୁରୁମା କହିଲେ ବଢ଼ିଆ ହେଇଛି। ମୋ ସାଙ୍ଗମାନେ କହିଲେ ଭିଡ଼ିଓ କରିକି ଛାଡ଼ିବୁ, ଏମିତି ସବୁ ଆସିକି ଘରେ କହୁଥିଲା। ଆଉ ଆପଣମାନେ ଜଣେଇବେ କେମିତି ଲାଗୁଥିଲା କି କ'ଣ ବୋଲି। ମୁଁ ଘରେ ଯାହା ସବୁ ଥିଲା ସେମିତିରେ କରିଦେଇଛି, କିଛି ବି ମଗେଇନି କି କିଛି ବି ଆଣିନି। ଏତେ ସକାଳୁ ସକାଳୁ ପୁଣି ରାତିରେ ନ ଶୋଇକି ରାତି ଅନିଦ୍ରା ହେଇକି ଏସବୁ କଲାବେଳକୁ ଭାରି ଚିଡ଼ଚିଡ଼ିଆ ଚିଡ଼ଚିଡ଼ିଆ ପୁରା ଲାଗୁଥିଲା। ଚିଡ଼ଚିଡ଼ିଆ ଲାଗିଲେ ବି କ'ଣ କରିବା, କରିବା ପାଇଁ ତ ବାଧ୍ୟ। ଆଉ ସେଇଠି ସେଇ ପାଉଡ଼ରକୁ ଗୋଳିକି ମୁଁ ତାକୁ ହାତରେ ମାରିକି ତା ବିନ୍ଦି ବିନ୍ଦି ମାରିଦେଉଛି। ଆଉ ସବୁ ଭଲ ହେଲା ଯେ ଯଦି କାନର ଆଉ ଟିକେ ବଡ଼ ଲଗେଇ ଦେଇଥାନ୍ତା ତ ହେଇଥାନ୍ତା। ସୁନା କାନରଟା ବହୁତ ଦିନ ହେଲାଣି ଲଗେଇ ଦେଲାଣି ନା, ଖୋଲା ହେଇନି କେବେଠୁ, ସେଇଟା ପୁରା ଜାମ୍ ହେଇକି ରହିଗଲାଣି, ଆଉ ଖୋଲୁନି। ସେଥିଲାଗି ତଥାପି ମୁଁ ଚେଷ୍ଟା କରିଥିଲି ଖୋଲିବା ପାଇଁ, ଖୋଲି ପାରିଲିନି। ଅବଶ୍ୟ ଯଦି ତା ବାବାଙ୍କୁ କହିଥାନ୍ତି, ସେ ଖୋଲି ଦେଇଥାନ୍ତେ। ମୁଁ କହିଲି ନାଇଁ, ଏତେ କ'ଣ ଗୋଟେ ଯାତ୍ରା କରିବା, ଆଉ ଶାଢ଼ୀ ହେରିକା କିଛି ପିନ୍ଧିକି ଯିବା ପାଇଁ ଦିନ ମାନେ ଭୋଜି ତାଙ୍କର ନା, ତ ସ୍କୁଲରେ ବି ରହିବା ପାଇଁ ପଡ଼ିବ 2ଟା 3ଟା ପର୍ଯ୍ୟନ୍ତ। ଆଉ ଶାଢ଼ୀ ପିନ୍ଧିକି ସେ ରହିପାରିବନି ଏତେ ଟାଇମ୍। ତ ସେଥିଲାଗି ମୁଁ କହିଲି ନାହିଁ, ତା ଡ୍ରେସ୍ରେ ପିନ୍ଧିଲେ ହିଁ ସେ ମାନେ ତା ଡ୍ରେସ୍ରେ ସେ ରହିଲେ ନା ଦିନ ଯାକ ପୁରା କମ୍ଫର୍ଟେବୁଲରେ ରହିବ, କିଛି ବି ହେଭି ହେଭି ଲାଗିବନି, ତାକୁ ଭଲ ଲାଗିବ ଆଉ ଫ୍ରି ବି ଲାଗିବ। ତ ସେଥିଲାଗି ତା ଡ୍ରେସ୍ରେ ଏମିତି ଖାଲି ଟିକେ ବିନ୍ଦି ଲଗେଇ ଦେଇଥିଲି, ଆଉ କିଛି ବି ନାହିଁ, ବାସ୍ ଟିକେ ଅଳତା, ସେତିକିରେ ହିଁ ସେ ସ୍କୁଲ ଯାଇଥିଲା। ଆପଣମାନେ ତ ଦେଖୁଛନ୍ତି, ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ ନିହାତି ଜଣେଇବେ। ମୋତେ ତ ବହୁତ ଭଲ ଲାଗିଲା, ମୁଁ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଭିଡ଼ିଓଟା ନା ବହୁତ ଲଙ୍ଗ୍ ହେଇଯାଇଥିଲା, ମୁଁ ସେଥିଲାଗି ସ୍ପିଡ଼ି ସ୍ପିଡ଼ି କରିଦେଇଛି। କ'ଣ ନିଦ ଭାଙ୍ଗିଗଲା କି? ନିଦ ଭାଙ୍ଗିଗଲା ନା ନା?
ଭାବୁଥିବ ସେ କେତେବେଳେ ଉଠିକି ମତେ ଶୁଆଇ ଦେଇକି କଣ କରୁଛନ୍ତି।
କାନଟା ହେଇଥିଲେ ବଢ଼ିଆ ଲାଗିଥାନ୍ତା। ଏମିତି ହେଲେ ମସ୍ତ ଲାଗିଥାନ୍ତା। ଯା, ଚୁଡ଼ି ଗୁଡ଼ାକ ଖୋଜିକି କେଉଁଠି ପିନ୍ଧେ। ଅଳତାଟା ମେନ୍ ଭୁଲି ଯାଇଥିଲି। ଆଉ ୟାର ଏମିତି କିଛି ହେଇଛି। ଆଉ ମୋ ପିଆଞ୍ଚି ମାମା ଉଠିକି ଖେଳ ହେଉଛି, ଖେଳ। ହଁ, ହଉ, ତାକୁ ଟିକେ ଅଳତା ଲଗେଇଦେବା। କାନ୍ଦ ହଉଛି, କାନ୍ଦ ହଉଛି ଧନର, ଗେଲ ବସର କାନ୍ଦ। ଓହୋ ଲୋ, କେତେ କାନ୍ଦ ହଉଛି! ଧରା ହବ ବୋଲି କାନ୍ଦ। କୋଉଠି ଖସିକି ଶୋଇଲୁଣି? ଏଇ ତ ହଲ ହବା। ମନେ ପକେଇ ପକେଇ କାନ୍ଦୁଛି।
ମାମା ମାଇଲେ।
ଓହୋ, ଏଇ ତରତରରେ ଅଳତା ଲଗେଇ ଦେଇଛି। ଆଉ ଏମିତି କିଛି ଆଉ ହାତରେ ମୁଁ କିଛି ଯାତ୍ରା କଲିନି। ଦେଖି, ଏମିତି ଯେଉଁ ଆମର ଏମିତି ମୁଁ ଏଇ ଚାରିପଟ ଯାକ ଏତେ କିଛି ଯାତ୍ରା କଲିନି, ଯାହା ଥିଲା ସେଇଥିରେ ହେଇଗଲା। ଆଉ ଗଲା, ଫୋନ୍ ହିଁ ଗଳି ପଇଲା ମୋର। ଏତେ ଜୋରରେ କାନ୍ଦିଲା ଯେ ମୁଁ ତାକୁ ଆଉ ପୁରା ଦେଖେଇ ପାରିଲିନି। କେତେ ଜୋର କାନ୍ଦିଲା, କେତେ ଜୋର କାନ୍ଦିଦେଲା ଆମ ପିଆଞ୍ଚି। ଆମ ମିଟୁନୁ ମାମା ନାନାକୁ ଦେଖୁଛି ତାର।
ଦେଖୁନା।
କିଏ ସେ?
ମୁଦିକି ଦେଖୁଛି ଖାଲି।
ମୁଦିକି ଦେଖୁଛୁ? ଅନଉଛି ଲୋ ତତେ। କାଇଁ ନାନା, କାଇଁ? ତାକୁ ଦେଖୁଛି ଏକପଟିଆ। କିଏ ସେ ସିଏ?
ବଡ ହେଲେ ମୁଁ ଯେତେବେଳେ
ପାଉଡର ଗୁଡ଼ାକ ଯାହା ହଉ କାମ ଦେଇଛି। ନଥିଲା ଯୋଉଥିରେ ନାହିଁ ସେଇଥିରେ ଟିକେ ଚଳେଇଦେବା କଥା। ଆଉ ଏଠି ବଇଁଚି ଥୁଆ ହେଇଛି। ଇସ୍, ତୁ ତ କୃଷ୍ଣ। ଆଉ ମୋ ଝିଅ ଛୁଆବେଳେ କୃଷ୍ଣ ହେଇକି ଯାଉଥିଲା ନା। କୃଷ୍ଣର ସବୁ ଜିନିଷ ଅଛି ନୁହଁ? ଗୋଡ଼ଠୁ ଆରମ୍ଭ କରିକି ସବୁ ମୁଣ୍ଡ ପର୍ଯ୍ୟନ୍ତ, ମକୁଟ ହେକା ସବୁ କିଛି ଅଛି।
କେମିତି ଏଇଟା?
ବାବା ଆସିଗଲେ। ଏଇ ଏମିତି ହିଁ କରିଦେଇଛି, ଦେଖିଲ, ଚଳିବନି? ହଁ।
କୋଉଥିରେ?
କଣ?
ରାଧା।
ହଁ, ଚଳିବଟି। ହଁ, ଆଉ କିଛି ନାହିଁ କରିବା ପାଇଁ। ଆଉ ସେଇ ଯେଉଁ ଅରେଞ୍ଜ କଲର୍ ଚୁନରିଟା, ସେଇଟା ଆଉ ଇଚ୍ଛା ହେଲାନି ପକେଇବା ପାଇଁ, ସେଥିଲାଗି ଏଇ ତମେ ଯେଉଁ ଆଣିଛ ଗୋଟେ, ଏଇଟା ବାହାଘର ଚୁନରି ଭଳିଆ ଗୋଟେ ବଡ଼ ଚୁନରିଟା, ଏଇଟା ହଉନି ତାକୁ, ବହୁତ ବଡ଼ ହଉଛି।
ବଡ଼ ଚୁନରିଟା?
ଆଉ ଏଇ ଲେହେଙ୍ଗାର ହଁ।
ବଡ଼ ହଉଛି? ଏଟା ଇଏ କରିକି ଅଧାରେ ନୁହଁ, ଅଧାରେ ଇଏ କରିକି ବାନ୍ଧିକି।
ଆଉ ଏଇ ଲେହେଙ୍ଗାର ନାଇଁ, ସେ ଏତେ ଯାତ୍ରା ହେରା କରିପାରିବନି।
କିଏ ସେ?
ବାବାକୁ ଅନେଇଛି।
ହେଁ?
ଏଇ ଲେହେଙ୍ଗାର ଚୁନରିଟା ପୁରା ଛୋଟ, ସେଇଟା ଆଣିଲା ବେଳକୁ ଅରେଞ୍ଜ କଲର୍ଟା କ'ଣ ଭଲ ଲାଗିବ କି ନାହିଁ, ପୁରା ବଡ଼ ହେଇଯାଉଛି। ଆଉ ସେଥିଲାଗି ଏଇ ଚୁନରିଟା ମାରିଦେଇଛି। ହଁ, ସେ ଯାହା ହେଉଛି ହଉ, ମୋ ହେଇଛି। ଆପଣମାନେ କହିବେ ତ କେମିତି ହେଇଛି ମୋ ଧନର? ହଁ, ହେଇଛି, ମୁଁ ତ କହୁଛି ହେଇଛି। ଆଉ ଇସ୍, ଟିକେ ଦୂରରେ ଛିଡ଼ା ହଉନୁ, ଦେଖିବା କେମିତି ଦେଖାଯାଉଛି। ଆହା, ମସ୍ତ ଅଛି, ଭଲ ଲାଗୁଛି, ଭଲ ଲାଗୁଛି ଧନ। ସେ ଚୁନରିଟା ଟିକେ ମୁଣ୍ଡରେ ଦେ ତ, କେମିତି ଦେଖାଯାଉଛି ଦେଖିବା। ମୁଁ ଦେଇଦେବି, ଆ